ଭିତରେ ଅଛୁ ଦେଖନ୍ତୁ। ତ ଏଟା ତା ଷ୍ଟେରିଂ ସବୁ ପାଇଲଟ ମାନେ ଜାଣିଥିବେ। ତ ବର୍ତ୍ତମାନ ଏବେ ଷ୍ଟାର୍ଟ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ମଜାରେ ଥିବେ ଆଉ ସେମିତି ମଜାରେ ରୁହନ୍ତୁ। ତ welcome to my another vlog video. ତ ଆଜି ଆମେମାନେ ଯାଉଛୁ ଗୋଟେ ନୂଆ ଜାଗାକୁ, ତ ମାଲେସିଆର ଗୋଟେ ଫେମସ୍ ଜାଗା। ତ ଜାଗାର ନାଁ ହେଉଛି ମାଲାକା। ତ ଆଜି ଆମେମାନେ ଅଫିସ୍ ଷ୍ଟାଫ୍ ସମସ୍ତେ ମିଶିକି ଆଜି ମାଲାକା ଯିବୁ। ତାପରେ ବର୍ଷା ମାଲେସିଆରେ ବି 3-4 ଦିନ ହେଲାଣି କଣ୍ଟିନ୍ୟୁ ହେଉଛି, ମାନେ ବର୍ଷା ପାଗ, ସକାଳୁ ଅଲରେଡ଼ି ବର୍ଷା ହେଇସାରିଲାଣି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ସକାଳ 5:30। ତ ସକାଳୁ ତ କିଛି ମାନେ ବ୍ରେକଫାଷ୍ଟ କିଛି ଆଣିନି। ତ ବର୍ତ୍ତମାନ ଏବେ ମୁଁ ଯାଉଛି ଦୋକାନକୁ, ଦୋକାନ କିଛି ମାନେ ସ୍ନାକ୍ସ ଆଇଟମ୍ ନେଇକି ତାପରେ ଆମ ଅଫିସ୍ ଷ୍ଟାଫ୍ ଯେଉଁଠି ଅଛନ୍ତି ତ ସେଠିକି ଯିବି। ତାପରେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲ୍ ମାନେ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଟା ମୋର ନୂଆ ଚ୍ୟାନେଲ୍। ତ ଆପଣଙ୍କର ସପୋର୍ଟ ନିହାତି ଦରକାର। ସ୍ନାକ୍ସ ଆଇଟମ୍ ଅଲରେଡ଼ି ଆଣିସାରିଲିଣି। ତ ଦେଖନ୍ତୁ, ତ ସେଠି ଯଦି ଭୋକ ଲାଗିଲା ତାହେଲେ ସେଠି ଖାଇବି, କାରଣ ସକାଳୁ କିଛି ଖାଇନି, ତ ନେବାକୁ ପଡ଼ିବ ଯାହାହେଲେ। ରକ୍ସା। ତ ବର୍ତ୍ତମାନ ଏବେ ଆମେ ସମସ୍ତେ ଏବେ ଯିବୁ। ଏବେ ବସ୍ ରୁମ୍କୁ ଆସିଥିଲୁ। ତ ଆମେମାନେ ଅଲରେଡ଼ି ମାନେ 100 କିଲୋମିଟର ମାନେ କଭର୍ କରିସାରିଲୁଣି। ତ ଆଉ 130 କିଲୋମିଟର ଆଉ ଅଛି ମାନେ ପହଞ୍ଚିବାକୁ ହେଲେ ମାଲାକାକୁ। ମାନେ ସକାଳୁ ମାନେ କିଏ କିଛି ଖାଇନଥିଲେ। ତ ବର୍ତ୍ତମାନ ଏବେ ମାନେ ଅଲରେଡ଼ି ଆମେ 100 କିଲୋମିଟର ଦୂର ମାନେ ଆସି ସାରିଲୁଣି। ତ ଗୋଟେ ଜାଗାରେ ଏବେ ମାନେ ବ୍ରେକ୍ ଅଛି। ତ ବର୍ତ୍ତମାନ ଏବେ ବ୍ରେକଫାଷ୍ଟ ସମସ୍ତ ଚାଲିଛି। ତ KFC ଦେଖନ୍ତୁ। ତ ହାଇୱେ ସାଇଡ଼୍ରେ ମାନେ ଗୋଟେ ପ୍ଲେସ୍ ଅଛି, ମାନେ ସେଠି ରେଷ୍ଟ କରିବା ପାଇଁ। ଆମେ ସକାଳେ ବି ଆମେ ମାନେ ଖାଇନଥିଲୁ। ତ ଏବେ ରାସ୍ତାରେ ମାନେ ମିଳିଗଲା ବ୍ରେକଫାଷ୍ଟ, ବର୍ତ୍ତମାନ ଖାଇକି ତ ଆମେମାନେ ବାହାରିବୁ। ତ ବ୍ରେକଫାଷ୍ଟ ସରିଗଲା, ତାପରେ ସମୟ ରେଷ୍ଟ ବି ଆମେମାନେ କଲୁ। ତ ବର୍ତ୍ତମାନ ଏବେ ବାହାରିଲୁ ମାଲାକା। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ବହୁତ ମଜା ହେବାର ଅଛି। ତ ଆମର ରକଷ୍ଟାର ବସିଛନ୍ତି ସାଇଡ଼୍ରେ ଦେଖନ୍ତୁ। ତ ଫାଇନାଲି ଆସି ମାଲାକାରେ ଆସି ପହଞ୍ଚିଗଲୁ। ତ ଜଷ୍ଟ ଏବେ ଆସି ପହଞ୍ଚିଲୁ। ତ ଆପଣମାନେ ଦେଖନ୍ତୁ।
Ini cantik ya. Hey, cantik. Ini ada lagi mau topi apa apa?
Bentuk Alfredo Francisco Franco benarkah dikata apa hubungan karakter dan perubahan nama macam tertinggi yang dikenali nama mereka.
ତ ଏଠି ତ ମାନେ ଗ୍ରାଉଣ୍ଡ ଫ୍ଲୋରରେ ମାନେ ବୁଲାବୁଲି ସରିଲା, ତ ବର୍ତ୍ତମାନ ଉପରକୁ ଯିବୁ।
What we feeling right now? So Chardonnay, we camp in the parking lot, near traces of plastic cups. We're just doing what we feeling right now. So what the hell? Why you hanging on the rooftop by yourself? Always waiting for the one, but I got news for you. I'm the best that you can get. So what the hell? Yeah, what the hell? So what the hell?
ମାନେ ଭାଇ, ଚାଲି ଚାଲି ପୁରା ଅବସ୍ଥା ଖରାପ ହେଇଗଲାଣି। ମାନେ ପାହାଡ଼ କହିଲା ଅଧା ଚଢ଼ି ସାରିଲିଣି। ତ ଏଇଟା ପାହାଡ଼ ଉପରେ ମାନେ ସବୁ ଅଛି, ମ୍ୟୁଜିୟମ୍ ଅଛି ସବୁ।
Thank you. Thank you. Oh.
ସୁଡ଼ା।
Thank you.
How long in Indonesia? Past 1 month. Oh, yes, now.
ଆପଣମାନେ ଯେଉଁ ସାଇକେଲ ଦେଖିଲେ, ମାନେ ସେଥିରେ ମାନେ ସାଇକେଲ ଫିକ୍ସ ହେଇକି ଅଛି, ମାନେ ମ୍ୟୁଜିକ୍ ସିଷ୍ଟମ୍ ସବୁ। ତ ଆପଣମାନେ ଯୁଆଡ଼େ ମାନେ ଆପଣ ଟିକେଟ୍ କରିବେ, ତ ଆପଣମାନେ ମାନେ ଏଇ ଏରିଆରେ ସବୁ ଲୋକେସନରେ ମାନେ ବୁଲିବେ।
ନୋଟିସ୍ ତ ଲେଖା ହେଇଛି, ତ ମାନେ ଜଣାପଡ଼ୁନି, ମାନେ ମାଲାଇ ଭାଷାରେ ଲେଖା ହେଇଛି, ତ ଜାଣିପାରୁନି ଏଇଟା କ'ଣ ପ୍ଲେନ୍। ତ ଆପଣମାନେ ଦେଖନ୍ତୁ, ମାନେ ବ୍ୟାକ୍ ସାଇଡ଼୍ରେ ଗୋଟେ ପ୍ଲେନ୍ ଅଛି, ମାନେ ବହୁତ ପୁରୁଣା ପ୍ଲେନ୍। ତ ସେଥିରେ ନୋଟିସ୍ କିଛି ଲେଖା ହେଇଥିଲା, ମାନେ ବୋର୍ଡ଼ରେ ଲେଖା ହେଇଥିଲା, ତ ଗୋଟେ ମାଲାଇ ଭାଷାରେ ଲେଖା ହେଇଥିଲା, ତ ମୋତେ ବୁଝା ପଡ଼ିଲାନି। ତ ଦେଖନ୍ତୁ, ମାନେ କିଛି ତ ଐତିହାସିକ ହେଇଥିବ, ମାନେ ପ୍ଲେନ୍ ଏଇଟା ମ୍ୟୁଜିୟମରେ ରଖା ହେଇଛି, ମାନେ ତ କିଛି ଗୋଟେ ତ ଥିବ। ତ ବର୍ତ୍ତମାନ ଆମେ ପ୍ଲେନ୍ ଭିତରକୁ ବର୍ତ୍ତମାନ ଆମେ ଯାଉଛୁ, ଦେଖନ୍ତୁ। ବର୍ତ୍ତମାନ ଆମେ ଫ୍ଲାଇଟ୍ ଭିତରେ ଅଛୁ, ଦେଖନ୍ତୁ। ତ ଏଟା ତା ଷ୍ଟେରିଂ ସବୁ ପାଇଲଟ୍ ମାନେ ଜାଣିଥିବେ। ତ ଆମେ ବର୍ତ୍ତମାନ ବାହାରୁଛୁ, ମାନେ ପୁରା ଛୋଟ ତ। ତ ବର୍ତ୍ତମାନ ଏବେ ବାହାରୁଛୁ ଭାଇ, ମୁଣ୍ଡ ବାଜୁଛି। ପାଇଲଟ୍ ଭିତରେ ଆମେ ପଶିଥିଲୁ। ତାପରେ ବସ୍ ତାର କଣ୍ଟିନ୍ୟୁ ଖାଲି ଡ୍ୟାନ୍ସ ମାନେ ଚଲେଇଛନ୍ତି, ଡ୍ୟାନ୍ସ ପୁରା କଣ୍ଟିନ୍ୟୁ ଚାଲିଛି ପୁରା। ତ ଏ ଜାଗା ବର୍ତ୍ତମାନ ବୁଲା ସରିଗଲା। ତ ବର୍ତ୍ତମାନ ଆଉ ଗୋଟେ ନୂଆ ପ୍ଲେସ୍କୁ ଯିବୁ ଏବେ। ତ ଜାଗାର ନାଁ ହେଉଛି ସ୍କାଏ ଟାୱାର। ତ ଦେଖାଯାଉ ସେ ଜାଗା କେମିତି ହେଇଛି।
Of the riverbank was built by the state government as
Merantinya. Dari jauh puan-puan datang.
ତ ବର୍ତ୍ତମାନ ଏବେ ଷ୍ଟାର୍ଟ ତାର ମାଛ ସବୁ ଅଛି, ଦେଖ ଚାଲୁଛି।